ମୋ ନାଁ ଅଶୋକ ମହାପାତ୍ର, ଡାକ ନାଁ ଟୁଲିଆ ଭାଇନା। ରବି ଟକିଜ୍ କହିଲେ ଟୁଲିଆ ଭାଇନା। ସିନେମା ହଲ୍ ସିନିୟର ଯେଉଁ ସିନେମା ହଲ୍ର ଚା ତ ଗୋଟେ ଅଲଗା ପ୍ରକାର ଥିଲା। ତାପରେ ଯେହେତୁ କୋଭିଡ଼ରେ ବନ୍ଦ ହେଲା, ମୁଁ ମଣ୍ଡପରେ ପରିଣତ କରିଥିଲି। ଏବେ ମୁଁ ଦେଖୁଛି, ମୋତେ ସେଇ ସିନେମା ଦେଖିଲା ଭଳିଆ ଲାଗୁଛି, ସେଇ ଅଡ଼ିଏନ୍ସ, ଆଉ ମୋତେ ଭାରି ଖୁସି ଲାଗୁଛି। ସିନେମା ହଲ୍ ଯେତେବେଳେ ଭାଙ୍ଗେ, ମୁଁ ଆଗରେ ଏମିତି ଠିଆ ହୁଏ, ଦେଖେ ଲୋକ କ'ଣ କହୁଛନ୍ତି। ଆଉ ଏବେ ସିନେମା ହଲ୍ ତ ଭାଙ୍ଗିଗଲା, ମୋତେ ଏଇଟା ଭାରି ଖୁସି ଲାଗୁଛି, କାହିଁକିନା ଲୋକ ପସନ୍ଦ, ଛୋଟ ଛୋଟ ଛୁଆ, କୁନି କୁନି ପିଲା ଆସିକି, ତାଙ୍କ ପାଇଁ ଫ୍ରି କରାହେଇଛି। କୁନି କୁନି ପିଲାଙ୍କୁ ମନା କରାହେଇଛି, ଛୋଟ ଛୁଆଙ୍କଠୁ ପଇସା ନେବନି, ତାଙ୍କ ମା ବାପା ପାଖେ ଛାଡ଼ିଦିଅ। ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି, କାହିଁକିନା ଏଇ ପରିବେଶ ବହୁତ ପୁରୁଣା, ଆଉ 65-70 ବର୍ଷ ଜିନିଷଟାକୁ କେମିତି ସଜେଇକି ରଖିବା, ଆଉ ଲୋକମାନଙ୍କୁ, ପରିଦର୍ଶକମାନଙ୍କୁ ଯେଉଁମାନେ ଆଉଛନ୍ତି। ରବି ଟକିଜ୍ର ପରିଚୟ ଅଲଗା। ଆପଣ ଯେତେ ସିନେମା ହଲ୍ ଯାଆନ୍ତୁ, ରବି ଟକିଜ୍ ହେଲା ଗୋଟେ ଯାଦୁ। ଯେଉଁ ଜିନିଷଟା ରବି ଟକିଜ୍ ଲାଗିବ ନା, ତାର ମହକଟା ଅଲଗା ପ୍ରକାର। ଏଠି ଆମର ଗ୍ରାମାଞ୍ଚଳ ଓଲ୍ଡ ଟାଉନ୍, ଏଠି ସୁନ୍ଦରପଦା, କପିଳେଶ୍ୱର, ଏଠି ପାଖାପାଖି ଲୋକ ତ ଆସୁଛନ୍ତି, କିନ୍ତୁ ବହୁତ ଲୋକ ବାହାରୁ ଆସୁଥିଲେ, ଯେଉଁମାନେ ଆମ ହଲ୍କୁ କେବେ ଆସୁନଥିଲେ। ରବି ଟକିଜ୍ ବହୁତ ପୁରୁଣା ହଲ୍, ତାର କ'ଣ ଏବେ ଜାଣୁଛନ୍ତି ଯେ ରବି ଟକିଜ୍ ସେମିତି ତାର ପୁରୁଣା ସ୍ମୃତି ବଞ୍ଚେଇ ରଖିଛି। ଆଉ ରବି ସିନେମାର ନାଁରେ ବି ଛକ। ମୁଁ ଏଣୁ ରବି ଟକିଜ୍ଟାକୁ ମୋର ଗୋଟେ ନିଜର ଗୋଟେ ବଡ଼ ନିଜର ବହୁତ ତାକୁ ଭଲ ଲାଗେ ମୋତେ, ରବିଟା ମା ଭଳି ଭଲ ପାଏ। ହଁ, ନିଶ୍ଚିତ ଫେରିବ। ପରିଦର୍ଶକ ଆମଠୁ ସରକାର କୁହନ୍ତୁ, ଓଡ଼ିଆ ଫିଲ୍ମର GST କାଢ଼ି ଦିଅନ୍ତୁ। GST କାଢ଼ିଦେଲେ ଆମେ ଓଡ଼ିଆ ଫିଲ୍ମ ମସ୍ତ ଚଲେଇବୁ। ରଜ, ଦଶହରା କୋଉଥିରେ ଛାଡ଼ିବୁନି।